ବର୍ଷରେ 4 ମାସ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ବାକି 8 ମାସ ନାଳ ଭିତରେ ପଶି ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରିବାକୁ ପଡୁଛି। ବାରମ୍ବାର ଦାବି ପରେ ବି ଶୁଣିବାକୁ କେହି ନାହିଁ। ଇଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର 6ଟି ପଞ୍ଚାୟତବାସୀଙ୍କ ଦୁର୍ଦ୍ଦଶା।
ଏମିତି ଜୀବନକୁ ପାଣି ଛଡ଼େଇ ଯାଆସ କରିବାକୁ କାହାର ବା ଇଚ୍ଛା ହେବ? ଭରା ନଈ ଉପରେ ସରୁଆ କାଠ ଉପରେ ଚାଲି ଚାଲି ଯିବାକୁ କାହାକୁ ବା ଭଲ ଲାଗିବ? ଏସବୁ ଦେଖିବା ପରେ ଯଦି କେହି ଭାବୁଥାଏ ଯେ ଏହା କିଛି ଆଡଭେଞ୍ଚରସ୍ ଗେମ୍, ତେବେ ତାହା ମସ୍ତ ବଡ଼ ଭୁଲ ହେବ। କେହି ଖୁସିରେ ନୁହେଁ, ବରଂ ଆଉ କିଛି ବାଟ ନାହିଁ ବୋଲି ଏମିତି ବିପଦକୁ ବରଣ କରୁଛନ୍ତି ନିତିଦିନ। ଗଜପତି ନୂଆଗଡ଼ ବ୍ଲକର ପରିମଳ, ଉଦୟପୁର, ଶାଳାପଦା, ସମ୍ବଲପୁର, ସୁନ୍ଦରଡାଙ୍ଗ ଓ କିର୍ମା ଭଳି 6ଟି ପଞ୍ଚାୟତ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ଆମର ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଏ ଯେଉଁ ବର୍ଷା 2-3 ମାସ ପୁରା ଘରେ ଛୁଟି ରହିଯାଉଛନ୍ତି। ଆଉ ପେସେଣ୍ଟ ଯଦି ଆମର ନେବାକୁ ଅଛି, ତାହେଲେ ଆମେ ନେଇପାରୁନୁ। ଆଉ ଏଇ ନଦୀ ପାଇଁ ପାଣି ବହୁତ ପଳେଇ ଆସୁଛି। ଆମ 6 ଖଣ୍ଡ ପଞ୍ଚାୟତ ମିଶି ଯାହାହେଲେ ଆମେ ଭୋଟ ବର୍ଜନ କରିବୁ, ନାଇଁ ତ ଆଉ ଆନ୍ଦୋଳନ କ'ଣ ଗୋଟେ ନେବୁ।
ନିଶ୍ଚିତ ଭାବରେ ବହୁତ ଲୋକ ବି ଏ ବ୍ରିଜ ଉପରେ ଜାଣିଛନ୍ତି। RD ଏକ୍ଜୋନ, କଲେକ୍ଟର ଆଉ PD ଆଉ ବିଡିଓ ସମସ୍ତଙ୍କୁ ଜଣାଯାଇଛି। ଏଇଟା ମିଛ ନାହିଁ, ସମସ୍ତେ ବି ଛୋଟରୁ ବଡ଼ ଜାଣିଛନ୍ତି। ତଥାପି ଏ ବ୍ରିଜଟା କୌଣସି ଆଉ ମନ୍ତ୍ରୀ, ଏମଏଲଏ, କଲେକ୍ଟର, ପ୍ରଶାସନ ମଧ୍ୟ ତାର ଦୃଷ୍ଟି ନାହିଁ ଆଜ୍ଞା।
ବ୍ଲକ କାର୍ଯ୍ୟାଳୟକୁ ଆସିବା ପାଇଁ 60 କିଲୋମିଟରରୁ ଅଧିକ ବାଟ ଆସିବାକୁ ପଡ଼େ। ମଶାଣି ନାଳ ଉପରେ ପୋଲଟିଏ ନଥିବାରୁ ଲୋକଙ୍କୁ ହୀନସ୍ତା ହେବାକୁ ପଡୁଛି। ତେଣୁ ଲୋକେ ଜୀବନକୁ ବାଜି ଲଗେଇ ପାହାଡ଼ି ନାଳ ଭିତରେ ଦେଇ ଯାତାୟାତ କରୁଛନ୍ତି। ପୋଲଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଛନ୍ତି, ହେଲେ ଶୁଣିବାକୁ କେହି ନାହିଁ। ତେବେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା ନୂଆଗଡ଼ ବିଡିଓ କହିଛନ୍ତି।
ଷ୍ଟୁଡେଣ୍ଟମାନଙ୍କୁ ସ୍କୁଲ ଯିବା ଆସିବା ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଡେଲିଭରି ପେସେଣ୍ଟ ଆଉ ପ୍ରସୂତି ମା ଆଉ ଗର୍ଭବତୀ ମା ମାନେ, ପୁଣି ସିରିୟସ୍ ପେସେଣ୍ଟମାନଙ୍କୁ ମେଡିକାଲ ନେବା ବହୁତ ସମସ୍ୟା ହେଉଛି। ଯଦି ଏଇ ବ୍ରିଜ ଉପରେ କୌଣସି କାର୍ଯ୍ୟକ୍ରମ ନିଆଯାଉନାହିଁ, ଦୃଷ୍ଟି ଆକର୍ଷଣ କରାଯାଉନି, ଯଦି ନିର୍ମାଣ ହୋଇପାରୁନାହିଁ, ତେବେ ନିଶ୍ଚିତ ଭାବରେ 6ଟା ଗୋଟି ଗ୍ରାମ ପଞ୍ଚାୟତ ଏବଂ ବ୍ଲକର ସମସ୍ତ ଜନସାଧାରଣଙ୍କୁ ନେଇକରି ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
6ଟା ବର୍ତ୍ତମାନ ଏଇ ଯୋଜନାରେ ବର୍ତ୍ତମାନ ଏ ବର୍ଷ ସେଟା କ'ଣ 2ଟା ବ୍ରିଜ୍ କରିବା ପାଇଁ ଠିକ୍ କରାଯାଇ ନିର୍ଦ୍ଧାରିତ ହେଇଛି। ତା ଟେଣ୍ଡର ପ୍ରୋସେସ୍ ମଧ୍ୟ ଅନ୍ ହେଇଛି, ଅଛି, ବର୍ତ୍ତମାନ ଚାଲୁଛି। ଶାଳପଦର ବ୍ରିଜ୍ ଆଉ ମାଣ୍ଡିଡି ବ୍ରିଜ୍, 2ଟା ବ୍ରିଜ୍କୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଏମିତି ବିପଦପୂର୍ଣ୍ଣ ସ୍ଥିତିରେ ଯାତାୟାତ ଉପାନ୍ତ ଅଞ୍ଚଳରେ ବିକାଶର ଅସଲ ଚିତ୍ର ବୟାନ କରୁଛି। କେବେ ବ୍ରିଜଟିଏ ହେବ ତାକୁ ଅପେକ୍ଷା କରିଛନ୍ତି ଏହି 6 ପଞ୍ଚାୟତବାସୀ। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, S7।